କାର୍ଯ୍ୟକ୍ରମ କରାଯାଉଛି, ଗାଁ ଲୋକ ମା ମାନଙ୍କୁ ସବୁ ସଚେତନତା କରାଯାଉଛି, କିଭଳି ଭାବେ କର୍କଟ ରୋଗରୁ ମୁକ୍ତି ପାଇପାରିବେ?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ?
ଏଇଟା ହେଉଛି ଆଉସା ଛକ, ପସରବିନ୍ଧା ପଞ୍ଚାୟତ। ଏଥିରେ ଆଜି ବହୁତ ଲୋକ ଆସିଛନ୍ତି ଜାଣିବା ପାଇଁ କର୍କଟ ରୋଗଟା କ'ଣ, କ'ଣ ପାଇଁ ହୋଇଥାଏ, ଏଇ ମାରାତ୍ମକ ରୋଗରୁ କେମିତି ଆମେ ବଞ୍ଚିପାରିବା। ଯଦି ଗାଁ ଗଣ୍ଡାରେ ମୋ ଭାବିବାରେ ଯଦି ଆମେ ନ ଜଣାଇବା, ତାହେଲେ ସବୁବେଳେ ଆମେ, ମୁଁ ଏମ୍ସରେ ଅଛି, ଡାକ୍ତର ପ୍ରଫେସର ଅଛି, ପ୍ରଫେସର ସରୋଜ କୁମାର ଦାସ ମଜୁମଦାର। ପ୍ରତ୍ୟେକ ଦିନ ଷ୍ଟେଜ୍ 4 କ୍ୟାନ୍ସର ଆସିବା ଥୟ। ଯଦି 100 ପେସେଣ୍ଟ ଆସିଥିବେ, ସେଥିରେ 60 ଜଣ ଆସିଥିବେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ। ତାକୁ ଆମେ କେମିତି କମାଇବା? ଯଦି ସେମାନେ ସବୁ ପ୍ରଥମରୁ ଜାଣିପାରିବେ ଆଉ କର୍କଟ ରୋଗକୁ ଯଦି ପ୍ରଥମ ଅବସ୍ଥାରୁ ଆମେ ଧରିପାରିବା, ତାହେଲେ ତାକୁ ଠିକ୍ କରିପାରିବା। ନହେଲେ ପ୍ରତ୍ୟେକ ଦିନ ଯେଉଁ ଆମ ଦେଶରେ ଯଦି ଦେଖିବେ, ସମସ୍ତେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଳ୍ପ ଦିନ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି। ବିଦେଶରେ ଦେଖିଲା ବେଳକୁ 80 ଭାଗ ଲୋକ ଠିକ୍ ହେଇଯାଉଛନ୍ତି, ଆମର ସେଇ ହାରଟା କମ୍ ଅଛି। ସେଇଥିପାଇଁ ଆପଣମାନେ, ଆମେ ଡାକ୍ତର କିମ୍ବା ପରିବାର ବର୍ଗ, ସ୍କୁଲରେ, ପଞ୍ଚାୟତରେ ସମସ୍ତେ ଯଦି ଏଇ ଦୁରାରୋଗ୍ୟ ରୋଗ ପାଇଁ ଚେଷ୍ଟିତ ହେବେ, ତାହେଲେ ଏଇ ମାରାତ୍ମକ ରୋଗରୁ ଆମେ ବର୍ତ୍ତି ପାରିବା। ପ୍ରଥମତଃ ମୋର ଉଦ୍ଦେଶ୍ୟ ହେଉଛି ମାଆମାନଙ୍କୁ ପ୍ରଥମେ ଜଣାଇବା, ସଚେତନ କରାଇବା, କାହିଁକି ପରିବାରର ସେଇମାନେ ହେଉଛନ୍ତି ମୁଖ୍ୟ। ଛୋଟ ଅବସ୍ଥାରୁ ପିଲାକୁ ଗଢ଼ି ଗଢ଼ି କେମିତି ତାଙ୍କୁ କମଳମତିରେ ସେସବୁ ସଫା ରହିବା, ପରିବେଶକୁ ଭଲ ରଖିବା, ସ୍ୱାସ୍ଥ୍ୟ ଖେଳିବା, ଠିକ୍ ଖାଦ୍ୟ ଖାଇବା, ତାଙ୍କୁ ଯଦି ଆମେ ବନେଇ ପାରିଲେ ଆଗକୁ ଭଲ ସୁସ୍ଥ ସମାଜ ଗଢ଼ିପାରିବା ଆଉ କର୍କଟ ରୋଗ ଉପରେ ଅଙ୍କୁଶ ଲଗାଇ ପାରିବା। ଏହି ପ୍ରୟାସରେ ସାହାଯ୍ୟ କରିଥିବା ଯେଉଁମାନେ ଅଛନ୍ତି, ମା ମଙ୍ଗଳା ଫାଉଣ୍ଡେସନ୍ ଏବଂ ଏଠିକାର ଯେଉଁ ପୂଜା କମିଟି ଏବଂ ଏଠିକାର ସୁମନ୍ତ ବାବୁ, ଯେଉଁ 10 ଜଣ ଖଣ୍ଡେ ସରପଞ୍ଚ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଡାକ୍ତର ମୋର ତ କାମ ହେଉଛି ଟ୍ରିଟମେଣ୍ଟ କରିବା, କିନ୍ତୁ ଗାଁ ଗାଁ ଆସିକି ଏଇ ପ୍ରୟାସ କରିବା ଗୋଟେ ସବୁଠୁ ଖୁସିଦାୟକ ହେଇଥାଏ। କାହିଁକି ମୁଁ ସବୁବେଳେ ଭାବେ ଯେ ଯଦି ମୂଳ ଅବସ୍ଥାରୁ ଆମେ ଧରିପାରିବା, ବହୁତ ସହଜରେ ତାଙ୍କ ମୁହଁରେ, ରୋଗୀଙ୍କ ମୁହଁରେ ଖୁସି ଦେଖିପାରିବା। ଏଇ ପ୍ରୟାସ ହେଉଛି ମୋର। ଧନ୍ୟବାଦ।